ବହୁଚର୍ଚ୍ଚିତ ପୁରୀର ଚିତ୍ତରଞ୍ଜନ ପଲେଇଙ୍କ ପୋଷ୍ଟମର୍ଟମ ରିପୋର୍ଟ ଆସିଛି। ତେବେ ଚିତ୍ତରଞ୍ଜନଙ୍କର ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ନେଇ ବ୍ୟବଚ୍ଛେଦ ରିପୋର୍ଟ ଆସିଥିବା ପୁରୀର ସିଡିଏମ୍ଓ ଦାୟିତ୍ୱରେ ଥିବା ଏଡିଏମ୍ଓ ପ୍ରଣବ ଶଙ୍କର ଦାସ କହିଛନ୍ତି। ମୃତ୍ୟୁର କାରଣ ସମ୍ପର୍କରେ ସ୍ପଷ୍ଟ ହେବା ପାଇଁ ପୋଷ୍ଟମର୍ଟମ ରିପୋର୍ଟକୁ ଷ୍ଟେଟ୍ ଫରେନ୍ସିକ୍ ଟିମ୍ ଏବଂ ମାମଲାର ତଦନ୍ତ କରୁଥିବା ଥାନାକୁ ଦିଆଯାଇଛି। ମଧୁସୂଦନ ମିଶ୍ର ଆମ ସିନିୟର ରିପୋର୍ଟର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ମଧୁସୂଦନ, ଯଦି ଦେଖିବା, ପୋଷ୍ଟମର୍ଟମ ରିପୋର୍ଟ ଆସିଛି, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟରେ ଯେହେତୁ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କଥା କୁହାଯାଉଛି, ତେଣୁ କୋଉଠି ନା କୋଉଠି ଟିକେ ସନ୍ଦେହ ଏବଂ ସସ୍ପେନ୍ସ ମଧ୍ୟ ବଢ଼ୁଛି ଏବଂ ଆଗକୁ ମଧ୍ୟ ଅପେକ୍ଷା ରହିବ ଯେ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଗଲା ପରେ କ'ଣ ରିପୋର୍ଟ ଆସୁଛି। ମଧୁସୂଦନ।
ନିଶ୍ଚିତ ରଶ୍ମିରଞ୍ଜନ, ଯେଉଁ ଶନିବାର ରାତିରେ ହିଁ ସେ ମିସିଂ କରିଥିଲେ ଏବଂ ଶନିବାର ଟୁ ଶନିବାର 8 ଦିନରେ ହିଁ ପୋଷ୍ଟମର୍ଟମ ରିପୋର୍ଟ ପ୍ରଦାନ କରାଯାଇଛି, କନସର୍ନ ଥାନାକୁ ପ୍ରଦାନ କରାଯାଇଛି। ଯେହେତୁ ରବିବାର ପୁରୀ ସଦର ଥାନାରେ ଏକ ପ୍ରଥମେ ମାମଲା ରୁଜୁ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏସ୍ଆଇଟି ଟିମ୍ ତଦନ୍ତ କରିଥିଲେ ଏବଂ ସେ ସମୟରେ ହିଁ ପୋଷ୍ଟମର୍ଟମ କରାଯାଇଥିଲା ଏବଂ ଭିସେରା ସଂଗ୍ରହ କରାଯାଇଥିଲା ଏବଂ ସେ ସ୍ଥାନରୁ ମିଳିଥିବା ରକ୍ତ ନମୁନା ସଂଗ୍ରହ କରାଯାଇଥିଲା। ଯଦି ବା ଶନିବାର ଦିନ ପୋଷ୍ଟମର୍ଟମ ରିପୋର୍ଟ ପ୍ରଦାନ କରାଯାଇଛି, କନସର୍ନ ଥାନାକୁ ପ୍ରଦାନ କରାଯାଇଛି ଏବଂ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ମଧ୍ୟ ପ୍ରଦାନ କରାଯାଇଛି। ଆଉ କିଛି ସମୟ ତଳେ ଆମେ ଆଲୋଚନା କରୁଥିଲୁ ପୁରୀର ସିଡିଏମ୍ ଦାୟିତ୍ୱରେ ଥିବା ଏଡିଏମ୍ ମେଡ଼ିକାଲ ପ୍ରଣବ ଶଙ୍କର ଦାସଙ୍କ ସହିତ। ତାଙ୍କର କହିବାର ଥିଲା, ଡ୍ରାଉନିଂ ଡେଥ୍ ଯେଉଁ ସନ୍ଦେହ କରାଯାଉଛି, ଯେଉଁ ସୂଚନା ଆସୁଛି ପୋଷ୍ଟମର୍ଟମ ରିପୋର୍ଟରେ, ତାକୁ ଦୃଢ଼ୀଭୂତ କରିବା ପାଇଁ, ତାର କନଫର୍ମେସନ୍ କରିବା ପାଇଁ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ପଠାଯାଇଛି। ଯେହେତୁ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଭିସେରା ଯାଇଛି, ଭିସେରା ଏବଂ ଯେଉଁ ପୋଷ୍ଟମର୍ଟମ ରିପୋର୍ଟ ରହିଛି ତାର ମେଳ ଖାଇବ ଏବଂ ତା ସହିତ ଯେଉଁ ରକ୍ତ ନମୁନା ସଂଗ୍ରହ କରାଯାଇଛି ତାର କେତେ ଦୂର ମେଳ ଖାଉଛି, ଏଇଥିପାଇଁ ହିଁ ଦୃଢ଼ୀଭୂତ କରିବା ପାଇଁ ହିଁ କନଫର୍ମେସନ୍ ପାଇଁ ପଠାଯାଇଛି। ଯେହେତୁ ଡ୍ରାଉନିଂ ଡେଥର ଯେହେତୁ ଗୋଟେ ସୂଚନା ରହୁଛି, ଯେଉଁ ପୋଷ୍ଟମର୍ଟମ ରିପୋର୍ଟରେ ରିପୋର୍ଟ ଆସୁଛି, ତାହା ମୃତ୍ୟୁ ପରେ ନା ମୃତ୍ୟୁ ପୂର୍ବରୁ, ଏହା ହିଁ ସ୍ପଷ୍ଟ ହୋଇଯିବ ଭିସେରା ରିପୋର୍ଟରୁ। ତେଣୁ ନିଶ୍ଚିତ ଆମେ କହିବା ଯେ ଏବେ ବି ଗୋଟେ ସନ୍ଦେହ ଜାତ ହେଉଛି ଚିତ୍ତରଞ୍ଜନଙ୍କ ମୃତ୍ୟୁକୁ ନେଇକରି। ପୋଷ୍ଟମର୍ଟମ ରିପୋର୍ଟ ଯଦି ବା ଏପର୍ଯ୍ୟନ୍ତ ଗଣମାଧ୍ୟମରେ କୌଣସି ଉତ୍ତର ରଖିନାହାନ୍ତି କ୍ରାଇମବ୍ରାଞ୍ଚର ଟିମ୍ର ଅଧିକାରୀ ଯିଏକି ଡିଏସ୍ପି ଶିଶିର ମିଶ୍ର କୌଣସି ସୂଚନା ରଖିନାହାନ୍ତି କିମ୍ବା ଏଡିଜି ସଞ୍ଜୀବ ପଣ୍ଡା ସେ ମଧ୍ୟ ଏପର୍ଯ୍ୟନ୍ତ ପିଏମ୍ ରିପୋର୍ଟକୁ ନେଇକରି ଯଦି ବା କୌଣସି ସୂଚନା ଦେଇନାହାନ୍ତି, କିନ୍ତୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ମେଡ଼ିକାଲ ସିଡିଏମ୍ ଦାୟିତ୍ୱରେ ଥିବା ଯାହା ତାଙ୍କର ସୂଚନା ରହିଛି, ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଯାଇଛି। ଏବଂ ସୂଚନା ଦେବାକୁ ଚାହିଁବି, ଯେହେତୁ ଶନିବାର ହିଁ ରାତିରେ ଜଗନ୍ନାଥ ଷଡ଼ଙ୍ଗୀ ଏବଂ ଚିତ୍ତରଞ୍ଜନ ଯେଉଁ ଜମାରସୁଆଁ ଗାଁ ନିକଟରେ ହିଁ ଯେଉଁ ଦୁର୍ଘଟଣା ହେଲା ବୋଲି ସେ ଆଜି ବି ଅଡ଼ି ବସିଛନ୍ତି। ତାକୁ ନେଇକରି ଯେତେବେଳେ ଏଡିଜି ଆସିଥିଲେ, ସେତେବେଳେ ବି ସେ କହିଥିଲେ, ଯଦି ଏ ଘଟଣା ଆହୁରି ଆବଶ୍ୟକ ପଡ଼େ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ଯଦି ବା ଲାଇ ଡିଟେକ୍ସନ୍ ଟେଷ୍ଟ ଜଗନ୍ନାଥ ଷଡ଼ଙ୍ଗୀର କରାଯାଇଛି ବୋଲି ସୂଚନା ରହୁଛି, କିନ୍ତୁ ଏ ପର୍ଯ୍ୟନ୍ତ ଲାଇ ଡିଟେକ୍ସନ୍ ଟେଷ୍ଟ ତାଙ୍କର କରାଯାଇଛି ନା ନାହିଁ ଏଡିଜି ସ୍ପଷ୍ଟ କରିନାହାନ୍ତି କି କୌଣସି ମତେ ଯେଉଁ କ୍ରାଇମବ୍ରାଞ୍ଚର ଯିଏ ଡିଏସ୍ପି ଅଧିକାରୀ ସିଏ ମଧ୍ୟ ସୂଚନା ଦେଇନାହାନ୍ତି। ଅନ୍ୟପଟେ ଯେହେତୁ ଆହୁରି 5 ଜଣଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରିଥିଲା, ଯେଉଁ ପିଏସ୍ଓ ଥିଲେ ସଞ୍ଜୟ ଦାସବର୍ମାଙ୍କର, ସର୍ବେଶ୍ୱର ଜେନା ଯୋଜନା ବୋର୍ଡ଼ ଉପାଧ୍ୟକ୍ଷଙ୍କର ପିଏସ୍ଓ ଥିଲେ, ତାଙ୍କର ମଧ୍ୟ ବୟାନ ରେକର୍ଡ଼ କରାଯାଇଛି। ଉମାକାନ୍ତ ପାଇକରାୟ, ଜଗନ୍ନାଥ ଷଡ଼ଙ୍ଗୀ ଏବଂ ସୂର୍ଯ୍ୟପ୍ରସାଦ ମିଶ୍ର ଏବଂ ଦିଲ୍ଲୀପ ପଲାଇ, ଏ 5 ଜଣଙ୍କ ରେକର୍ଡ଼ ରହିଛି। ଯଦି ଆବଶ୍ୟକ ପଡ଼େ ସେମାନଙ୍କର ମଧ୍ୟ ଲାଇ ଡିଟେକ୍ସନ୍ ଟେଷ୍ଟ କରାଯିବ। ତେଣୁ ପିଏମ୍ ରିପୋର୍ଟ ଯେହେତୁ ଆସିଯାଇଛି, ପିଏମ୍ ରିପୋର୍ଟକୁ ଏବେ ତର୍ଜମା କରାଯିବ। ଯେହେତୁ ଶନିବାର ପାଖାପାଖି ସନ୍ଧ୍ୟା କିମ୍ବା ରାତ୍ର ସମୟରେ ପ୍ରଦାନ କରାଯାଇଛି, ରବିବାର ରହିଥିଲା, ଆଜି ରହିଛି ସୋମବାର। ତେଣୁ ଯେଉଁ ଷ୍ଟେଟ୍ ଫୋରେନ୍ସିକ୍ ଲାବୋରେଟୋରୀକୁ ଯାଇଛି, ପିଏମ୍ ରିପୋର୍ଟର ରେଜଲ୍ଟ ଏବଂ ଭିସେରାର ରେଜଲ୍ଟ ଏବଂ ତା ସହିତ ରକ୍ତ ନମୁନା ରେଜଲ୍ଟ କିପରି ଭାବେ ମେଳ ଖାଉଛି। ଯେହେତୁ ଆଜିକି 9 ଦିନ ହେଲାଣି ଏସ୍ଆଇଟି ଟିମ୍ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା, ତା ପରବର୍ତ୍ତୀ ସମୟରେ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ତେଣୁ ଏ ପର୍ଯ୍ୟନ୍ତ କୌଣସି ରେଜଲ୍ଟ ଆସିନାହିଁ। ଯେଉଁ ଘଟଣାସ୍ଥଳରେ ଯେଉଁ ଚପଲ ମିଳିଥିଲା ରଶ୍ମିରଞ୍ଜନ, ସେ ଚପଲ ଚିତ୍ତରଞ୍ଜନର ନୁହେଁ ବୋଲି ତାଙ୍କ ପରିବାର ତରଫରୁ କୁହାଯାଉଛି। ତେଣୁ ଏଭଳି ଯେଉଁ ଗୋଟେ ଦ୍ୱନ୍ଦ୍ୱ ଭିତରେ ରହୁଛି, ତେଣୁ ଏ ପର୍ଯ୍ୟନ୍ତ ଚିତ୍ତରଞ୍ଜନଙ୍କ ମୃତ୍ୟୁ ସ୍ପଷ୍ଟ ହୋଇନାହିଁ।
ତ ମୃତ୍ୟୁ ପ୍ରକୃତରେ କାରଣ କ'ଣ ଏ ବାବଦରେ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ ମଧୁସୂଦନ। ଏବଂ ଯେ ଦେଖିବା ପିଏମ୍ ରିପୋର୍ଟ କଥା କହିବା, ଭିସେରା କିମ୍ବା ରକ୍ତ ନମୁନା ଏସବୁ ମେଳ ଖାଉଛି କି ନାହିଁ, ତା ସହିତ କ୍ରାଇମବ୍ରାଞ୍ଚର ତଦନ୍ତ କେତେ ବାଟ ଆଗକୁ ଯାଉଛି, ଆ ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସମସ୍ତ ସୂଚନା ପାଇଁ।